ମୁଁ ଡକ୍ଟର ସୁନାକର ବେହେରା, ମୁଁ ଜଣେ ସାଧାରଣ ସାମାଜିକ କର୍ମୀ। ଆଜି ସାରା ଭାରତବର୍ଷ କାହିଁ, ସାରା ବିଶ୍ୱରେ ଆଜି ବିଭିନ୍ନ ଜାଗାରେ ଶୋଭାଯାତ୍ରାମାନ ହେଉଛି, ଆନ୍ଦୋଳନ ହେଉଛି। ଯେଉଁଭଳି ଭାବରେ କଲିକତାରେ ଜଣେ ନାରୀ ଡାକ୍ତରଙ୍କ ପ୍ରତି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଇଏ ଅତି ନିନ୍ଦନୀୟ ଘଟଣା, ଯାହା ପୃଥିବୀ ଇତିହାସରେ ଏକ ଜ୍ୱଳନ୍ତ ଉଦାହରଣ ହେଇ ଅନ୍ୟମାନଙ୍କ ପାଇଁ ରହିଯିବ ଯେ ବସୁଧୈବ କୁଟୁମ୍ବକମ ସାରା ବିଶ୍ୱକୁ କହୁଥିବା ସ୍ଥଳେ ଯିଏ ଜଣେ ଡାକ୍ତର, ଯିଏ ଅନ୍ୟକୁ ସେବା ଯୋଗାଇଥାଏ, ଡାକ୍ତରଙ୍କୁ କୁହାଯାଏ ସାକ୍ଷାତ ଈଶ୍ୱର ଭାବରେ ଡାକ୍ତରଙ୍କୁ ସମାଜ ଗ୍ରହଣ କରେ। ଯିଏ ଜଣକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାଏ, ଜୀବନ୍ୟାସ ଦେଇଥାଏ, ସେଥିପାଇଁ ଡାକ୍ତର ହେଉଛନ୍ତି ଆମ ପାଇଁ ମହାନ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ, ସେବା ଯାହାଙ୍କର ଧର୍ମ, ମାନବ ସେବା ହେଉଛି ମାଧବ ସେବା। ଯେ ଦିନ ରାତି 24 ଘଣ୍ଟା ଅନ୍ୟମାନଙ୍କର ଜୀବନ ସହିତ ଲଢ଼ି ଜଣଙ୍କର ପୁଅକୁ, ଜଣଙ୍କର ଝିଅକୁ ବା ଜଣଙ୍କର ବାପାକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାନ୍ତି। ଆଜି ଏଭଳି ଏକ ଘଟଣା ଘଟିଲା ଯାହା ବିଶ୍ୱ ଆଜି ଚକିତ ହୋଇଛି। ବିଶ୍ୱର ସମସ୍ତଙ୍କ ସ୍ପନ୍ଦନ ମଧ୍ୟରେ ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ଏଥିପାଇଁ ଆମ ଭାରତବର୍ଷରେ ବିଭିନ୍ନ ଡାକ୍ତରଖାନା ଠାରୁ ଆରମ୍ଭ କରି ବିଭିନ୍ନ ସାଧାରଣ ଜନତାମାନେ ବିଭିନ୍ନ ଆନ୍ଦୋଳନ କେଉଁ ଜାଗାରେ ହେଉଛି, କେଉଁ ଜାଗାରେ ଶୋଭାଯାତ୍ରା ହେଉଛି। ଆଜି ଆମେ ରାହାମା ଅଞ୍ଚଳର ଆମର ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ମୋ ପାଖରେ ଡାକ୍ତର ଅଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ମୋ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ଆଜି ମର୍ମାହତ। ଆମେ ମଧ୍ୟ ସେଥିରୁ କାହିଁ ବାଦ ପଡ଼ିବୁ? ଆମେ ମଧ୍ୟ ସେଥିପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ, ଯାହା ସମାଜ ଉପରେ ଏକ ପ୍ରଭାବ ଆଣିବ ବା ପ୍ରଶାସନ ଉପରେ ଏକ ପ୍ରଭାବ ଆଣିବ। ମାନ୍ୟବର ସୁପ୍ରିମକୋର୍ଟ ତ ତାଙ୍କର ନ୍ୟାୟ ଦେଇଛନ୍ତି, ସିବିଆଇକି ହସ୍ତାନ୍ତର କରିଛନ୍ତି, କିନ୍ତୁ ତଥାପି ଆମେମାନେ ସମସ୍ତେ ସେଇ ସୁପ୍ରିମ ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଏଇ ଗୁହାରି ଜଣେଇବୁ ଯେ ଆଜି ସେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏ ସମସ୍ତଙ୍କ ପ୍ରତି ଏଭଳି ଏକ ଆଇନ ଆଣନ୍ତୁ, ଯେମିତି ମା ନାରୀ ଜାୟା ଜନନୀ ନାରୀ ସ୍ୱର୍ଗାଦପି ଗରୀୟସୀ, ସେଇ ନାରୀକି ଏଭଳି ସୁରକ୍ଷା ଆଇନ ଆଣୁ। ଏଇଭଳି ଯେଉଁ କାମୁକ ପୁରୁଷମାନେ ରହନ୍ତି ସେମାନଙ୍କ ପାଖରେ, ସେମାନେ ଜଣେ ମାଆର ଗର୍ଭରୁ ଜନ୍ମ ହେଇଥିଲେ ମଧ୍ୟ, ମାଆର ସ୍ତନରୁ କ୍ଷୀର ଖାଇଥିଲେ ମଧ୍ୟ, ଆଜି ଏଇଭଳି ଭାବରେ ଯେଉଁ କର୍ମ କରିଛନ୍ତି ଅତି ନିନ୍ଦନୀୟ, ଘୃଣ୍ୟ, ସେମାନଙ୍କର ସମାଜରେ ସ୍ଥାନ ନାହିଁ। ସେଥିପାଇଁ ସେ ଆଗାମୀ ଦିନରେ ଆଉ ଏଭଳି କାର୍ଯ୍ୟ ନ ଘଟୁ, ଏହା ହେଉଛି ଆମମାନଙ୍କର ଦାବି। ଆଉ ଆଜି ଯେଉଁ ଡାକ୍ତର ମ୍ୟାଡ଼ାମ ଏଇ ଯେଉଁ ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, ତାକୁ ମଧ୍ୟ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ଆଗାମୀ ଦିନରେ କେମିତି ସବୁ ନାରୀ ଜାତି ସୁରକ୍ଷିତ ହୋଇପାରିବେ, ସେଥିପାଇଁ ଏକ ଆଇନ ପ୍ରଣୟନ ହେବା ଦରକାର।
ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର, PHC new ରାହାମା। ଏ ଯେଉଁ ଆରଜି କର ମେଡ଼ିକାଲ ହସ୍ପିଟାଲରେ ଯେଉଁ ପ୍ରକାର ବର୍ବରତା ହେଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଯେଉଁ ନାରୀ ସମାଜ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ ଦିନରାତି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ବର୍ବରତା କି ଅତ୍ୟାଚାର ହେଉଛି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ସୁପର୍ଣ୍ଣା ମିଶ୍ର, ଏବେ ରାହାମା ପିଏଚ୍ସିରେ କାର୍ଯ୍ୟରତ ଡକ୍ଟର ଅଛି। ଆଉ ଏ ଯେଉଁ ଘଟଣା ଘଟିଲା, ଏଇଟା ନାରୀ ସମାଜ ପାଇଁ ବହୁତ ଦୁଃଖଦ ଘଟଣା।
ଜଣେ ଡାକ୍ତରାଣୀ ନୁହନ୍ତି, ଜଣେ ନାରୀ ସମାଜକୁ ଯେଉଁ ଦିଆହେଲା, ଯେଉଁ ଭଳିଆ ଏଭଳି ଗୋଟେ ଇଏ ଦିଆହେଇଛି, ଯେଉଁ ନାରୀମାନେ କେତେ ସୁରକ୍ଷିତ ଭାବୁଛନ୍ତି?
ବହୁତ ଅସୁରକ୍ଷିତ। ଜଣେ ଯଦି କାର୍ଯ୍ୟରେ ଥାଇକି ତା ସହିତ ଏମିତି ଘଟି ପାରୁଛି, ତା ମାନେ ରୋଡ଼ରେ ଜଣେ କି ବସ୍ରେ ମାନେ କେତେ ନ ଘଟି ପାରିବ ଏଭଳିଆ କାମ। କେବଳ ଡକ୍ଟର ନୁହଁ, ଯେଉଁମାନେ ଚାକିରି କରୁଛନ୍ତି, କାର୍ଯ୍ୟରତ ମହିଳା, ସେମାନେ ବି ଅନସେଫ୍ ଏବେ। ତ ଆମର ଯେଉଁ ଧାରଣା ରହୁଛି, ସେଇଟା ସମସ୍ତ ନାରୀ ଜାତିଙ୍କ ପାଇଁ ହିଁ ରହୁଛି। ଆପଣ ସରକାର ଗୋଟେ ଦୃଢ଼ ଆଇନ ଆଣନ୍ତୁ, ଏଭଳି ଯିଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ସଜା ଦେବା ପାଇଁ, ଆଉ ଆମର ସେଫ୍ଟି ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ମୁଁ ଡକ୍ଟର ପି କେ ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଜଙ୍ଗର ସୁପରିଟେଣ୍ଡେଣ୍ଟ। ଆଜି ଆମେ ଏଠି ଏକତ୍ରିତ ହେଉଛୁ ଆମ ରାହାମା PHC ନ୍ୟୁରେ ଗୋଟେ ପ୍ରତିବାଦ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା। ଆମର ଯେଉଁ କାଲକାଟାରେ ଏବେ ଯେଉଁ ନ୍ୟୁଜ୍ ଆପଣ ଯାଉଛନ୍ତି, ଯେଉଁ ଆରଜି କର ମେଡ଼ିକାଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଜଣେ ଆମର ଡାକ୍ତର ଭଉଣୀ ଯେଉଁ ଅଛନ୍ତି, ଯିଏକି କର୍ମକର୍ତ୍ତା ଥିଲେ, ଯେଉଁଟାକି ଆମର ଡ୍ୟୁଟିରେ ଥିଲେ, ତାଙ୍କ ସହିତ ଯେଉଁ ବର୍ବରତା ହେଲା ଏବଂ ତାଙ୍କୁ ମାନେ ଯାହା ଆମେ ଶୁଣୁଛୁ ମାନେ ରେପ୍ ଆଣ୍ଡ ମର୍ଡ଼ର ତାଙ୍କୁ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଆମେ ସବୁ ଡାକ୍ତର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଆମେ ଏଇଟା ମାନେ ହୃଦୟ ସହିତ ନିନ୍ଦା କରୁଛୁ। କାରଣ ଆମେ ଯଦି ଡାକ୍ତରମାନେ ଯଦି ସୁରକ୍ଷା ନ ପାଇବୁ, ତାହେଲେ ଭଲ ଟ୍ରିଟମେଣ୍ଟ ଆମେ ଦେଇପାରିବୁନୁ। ତେଣୁ ଏଇଟା ସବୁ ଆମର ଥ୍ରୁ ଆଉଟ୍ ଇଣ୍ଡିଆ ସବୁ ମାନେ ପ୍ରାନ୍ତରେ ମାନେ ଏଇଟା ବିରୋଧ କରାହେଉଛି, ଏକଦମ ଜୋରଦାର ବିରୋଧ କରାହେଉଛି। ଯେମିତିକି ଯିଏ ବର୍ବରତା କରିଛି ତାକୁ ନିଶ୍ଚିତ ଭାବରେ ଯେମିତି ଦଣ୍ଡ ଦିଆଯାଉ, ଯେଉଁଟାକି ସମସ୍ତଙ୍କୁ ଧାରଣା ରହିବ ଯେ ଏଇଭଳିକା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଆମର ମେଡ଼ିକାଲରେ ଯେତେ କର୍ମକର୍ତ୍ତା ଅଛନ୍ତି, ମାନେ ଡାକ୍ତରଠୁ ନେଇକି ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ କି ତାର ତଳେ ନର୍ସ ଯେ କେହି ଯେମିତି ଏସବୁ ଶିକାର ହେବେନି। ଯଦି ଶିକାର ହେଲେ, ଯେଉଁଟାକି ତାଙ୍କୁ ଯେଉଁ ଦିଆଯିବ, ମାନେ ଦୋଷ କରିକି ତାଙ୍କୁ ନିଶ୍ଚିତ ଭାବରେ କଡ଼ା ଏକଦମ ପୁରା ତାଙ୍କୁ ଦଣ୍ଡ ଦିଆଯିବ, ଯେଉଁଥିରେ କି ଅନ୍ୟମାନେ ମାନେ ପ୍ରେରଣିତ ହେବେ ଯେ କି ଏଇଭଳି କାର୍ଯ୍ୟ କଲେ ଆମେ ବି ସେଇଭଳି ଦଣ୍ଡ ପାଇବୁ। ତେଣୁକରି ମୋର ଏଇଟା ଏକଦମ ନିନ୍ଦା କରୁଛି ଏବଂ ଆମେ ସମସ୍ତେ ଯେତିକି ଡାକ୍ତର ଭାଇ ଭଉଣୀ ଅଛନ୍ତି, ଅନ୍ୟ ବି ଆମର ଦେଶର ଯେତିକି ଆମର ଭାଇ ଭଉଣୀ ଲୋକମାନେ ଅଛନ୍ତି, ସମସ୍ତେ ଏଇଟା ସମର୍ଥନ କରିକି ଯେମିତି ଏଇଭଳିକା ଆଉ କାର୍ଯ୍ୟ କେଉଁଠି ନ ହେବ, ସେଇଟା ଆମେ ଦୃଢ଼ ନିଶ୍ଚିତ କରିକି ଏବଂ ତା'ର ପ୍ରତିବାଦ ଆମେ ସରକାରକୁ ଜଣେଇକି ଯେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ଆମର ଏତିକି କରୁଛି।
ପାଇଁ ଯେଉଁ ମଣିଜଙ୍ଗା ସମସ୍ତ ଡାକ୍ତର ଏବଂ ସ୍ୱେଚ୍ଛାସେବୀ ଆଜି ଏକତ୍ରିତ ହୋଇଛନ୍ତି, ଶୋଭାଯାତ୍ରା ମଧ୍ୟ କରାଯିବ, କ'ଣ କହିବେ?
ଏଇଟା ତ ଆମେ କହିବୁ ନାହିଁ କେବଳ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀମାନେ ଏ ପ୍ରୋଗ୍ରାମଟାକୁ କରିଛନ୍ତି। ଏଟାରେ ଜନସାଧାରଣଙ୍କର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କ ତରଫରୁ ଏଇ ଦାବି ଆସିଥିଲା ଯେ ପ୍ରୋଗ୍ରାମଟା କରାଯାଉ, ଆପଣମାନେ ଅଙ୍ଗନବାଡ଼ି କର୍ମୀ, ICDS department ସମସ୍ତେ ମିଶିକି ଏଇ କର୍ମୀଟା କରନ୍ତୁ। କେବଳ ଯେ ଯାହା ଘଟଣା ଘଟିଗଲା କଲିକତାରେ ସେଇଟା ନୁହେଁ, କେମିତି ନାରୀ ଜାତିର ସୁରକ୍ଷା ହେବ, ଆମ କର୍ମଚାରୀ ଯେଉଁମାନେ ଆମ ସହିତ କାନ୍ଧକୁ କାନ୍ଧ ମିଶାଇ ଆମ ସହିତ କାର୍ଯ୍ୟ କରୁଛନ୍ତି ତାଙ୍କର ସୁରକ୍ଷା ହେଇପାରିବ, ସେଠି ନେଇ ଏଇ ରାଲିଟା। ଆମେ ସରକାର ପ୍ରତି କିଛି ଦାବି ରଖିବୁ, କେମିତି ତାଙ୍କର ସୁରକ୍ଷା ମିଳୁ। ଯଦି ଏମିତି କିଛି ଜଘନ୍ୟ କାମ କିଏ କରୁଛି, ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଇଟା ଦୁଇଟା ଆମର ପ୍ରଥମ ଦାବି ରହିଛି ଏବଂ ଏଇ ଦାବି ନେଇ ଦାବିର ସହିତ ଆମେ ଗୋଟେ ଜନସଚେତନତା ପ୍ରୋଗ୍ରାମ କରିବୁ ଯେ ଦଣ୍ଡ ହେଇଗଲେ ଯେ ଲୋକ ସୁଧୁରିଯିବେ ସେଇଟା ନୁହଁ, ଜନସଚେତନତା ଏ ପାଇଁ ଅଧିକ ଦରକାର। ଜନସଚେତନତା କରିବା ପାଇଁ ଆମେ ଆମର ମଣିଜଙ୍ଗା ହଉ, ରାହାମା ହଉ, ସେଥିରେ ସ୍ୱେଚ୍ଛାସେବୀ ସଂଗଠନଙ୍କର ପ୍ରୟାସ କ୍ରମେ ଆଉ ତାଙ୍କର ସହାୟତା କ୍ରମେ ଆଜି ଆମେ ରାଲିଟି ଆରମ୍ଭ କରିଛୁ ଏବଂ କେମିତି ଏଇଟା ସୁରୁଖୁରୁରେ ହେଇଯିବ ଏବଂ ଦାବି କେମିତି ସରକାର ଆକୁ ଗ୍ରହଣ କରିବେ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ।
ଡକ୍ଟର ବଲ୍ଲଭ ସ୍ୱାଇଁ, ଆୟୁଷ୍ମାନ CSC Manijanga.
କ'ଣ କହିବେ, ଯେଉଁ ମମିତା ବେହେରାଙ୍କ ପାଇଁ ଯେଉଁ ଶୋଭାଯାତ୍ରା କରାଯାଇଛି ଆଜି ମଣିଜଙ୍ଗାରେ, କେମିତି ଲାଗୁଛି ଏବଂ କ'ଣ କହିବେ, ଗୋଟେ ମହିଳା କିଭଳି ଭାବେ, ଗୋଟେ ଡାକ୍ତର ଯେତେବେଳେ ସୁରକ୍ଷିତ ହେଇପାରୁନି, କେମିତି ଜଣେ ମହିଳା ସୁରକ୍ଷିତ ହେଇପାରିବ?
ବହୁତ ନିନ୍ଦନୀୟ କାର୍ଯ୍ୟ। ସେଥିପାଇଁ ସମଗ୍ର ବିଶ୍ୱବାସୀ ଏଥିପାଇଁ ସ୍ତବ୍ଧ। ଆମ ମାନେ ଭାଷା ନେଇ ଏଟାକୁ କେମିତି ନିନ୍ଦା କରିବାକୁ ମଧ୍ୟ ଆକୁ ଭାଷା ମିଳୁନି ଆମକୁ। ତେଣୁ ଆମେ ଚାହୁଁ କେମିତି ଏଇଟା ସମସ୍ତେ ସୁରକ୍ଷିତ ରୁହନ୍ତୁ, କେମିତି ଆମ ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ପ୍ରାୟ ନାଇଟ୍ ଡ୍ୟୁଟି କରୁଛନ୍ତି, ରାତ୍ରିକାଳୀନ ଡ୍ୟୁଟି ଯେଉଁ ଟିକେ ବେଶୀ ତାଙ୍କୁ ଅସୁବିଧା ହେଉଛି, ସେଇ ସମୟରେ ନିହାତି ତାଙ୍କ ସୁରକ୍ଷା ଦରକାର। ସେଥିପାଇଁ ଏ ଦିଗରେ ଗଭର୍ଣ୍ଣମେଣ୍ଟ କିଛି ଆଇନରେ ଇଏ କରି ଆମ ପାଇଁ ଯେତିକି ସୁରକ୍ଷା ପ୍ରଦାନ କରୁ। ସେମିତି ଏମିତି ସବୁ କେଉଁ ଆଇନ ଯେମିତି ଏ ଜିନିଷ ପୁନରାବୃତ୍ତି ନ ହେଉ, ସେଥିପାଇଁ ସମସ୍ତଙ୍କ ଜନସଚେତନତା କରିବା ପାଇଁ ଆମେ ଏଇଟା ର୍ୟାଲିଟା କରିଛୁ। ସେଥିପାଇଁ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି ଦରକାର।
ଧନ୍ୟବାଦ।